ଆଜି ରାଉରକେଲା ସହରରେ ସକାଳ 6ଟାରୁ ହିଁ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ କୁହାଯାଉଥିଲା, ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ, ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି। ଆମ ସହିତ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ରାଉରକେଲା ସହରରେ ଯଦି ଦେଖିବେ କରୋନା ପଜିଟିଭ୍ ସଂଖ୍ୟା କେବଳ ରାଉରକେଲା ନାହିଁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଟିକେ ଅଧିକ ରହିଲା, ସେଥିପାଇଁ ରାଜ୍ୟ ସରକାର ଟିକେ ଦୃଢ଼ ପଦକ୍ଷେପ ନେବା ପାଇଁ ଆପଣମାନଙ୍କୁ କହିଲେ।
ନାଇଁ, ଏଇଟା ଓଡ଼ିଶା ସରକାର ଦ୍ୱାରା ନିଷ୍ପତ୍ତି ନିଆଗଲା କି ୱିକେଣ୍ଡ ଲକଡାଉନ୍ ରହିବ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ 10ଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ବେଶୀ ହେଇଯାଇଛି, ସ୍ପେଶାଲି ଛତିଶଗଡ଼ ପାଇଁ, ତ ସେଇଟା ଆମେ ଇନଫୋର୍ସ କରିବ ସେଟା ପାଇଁ। ସୋ ସେଇ ନିର୍ଣ୍ଣୟ ଅନୁସାର ଆମେ 30ଟା ଟିମ୍ କରୁଛୁ ରାଉରକେଲା। ରାଉରକେଲା ଟାଉନସିପ୍ ଭିତରେ ବହୁତ ବେଶୀ ପଜିଟିଭ୍ କେସ୍ ଅଛନ୍ତି, ତ ସେଟାକୁ କରିକି ଆମେ 30ଟା ଟିମ୍ और 30ଟା ଭେହିକଲ୍ ଦେଇଛୁ और 30ଟା ଅଫିସର ମାନେ ଡିଟେଲ୍ କରିଦେଇଛୁ। ତ ପୁରା ରାଉରକେଲାର ଆମେ 30 ଭାଗରେ ବାଣ୍ଟି ଦେଇଛୁ, ସେଟା ରେଗୁଲାର ପେଟ୍ରୋଲିଂ କରିବେ। जो स्पेशली जो इमरजेंसी सर्विसेज ଅଛି ତାଙ୍କୁ ଛାଡ଼ିକେ, ଏମିତି ଆମ୍ବୁଲାନ୍ସ ଯାଉଛନ୍ତି ସେଠି ତାକୁ ଛାଡ଼ିକେ, और जो ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କିଛି ଇଣ୍ଡଷ୍ଟ୍ରିଆଲ ଟାଉନ୍ କର୍ମଚାରୀ ଯାଉଛି ତାଙ୍କୁ ଛାଡ଼ିକେ ଆମେ ନର୍ମାଲି ତାଙ୍କୁ ଲୋକମାନେ ବି ସହଯୋଗ କରୁଛନ୍ତି। ଯେଉଁଠି ଆଜ ଫାର୍ଷ୍ଟ ଦିନ ଅଛି, ଆମେ ବେଶୀ ଇନଫୋର୍ସମେଣ୍ଟ କରିବ और जो ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ତାଙ୍କ ପାଇଁ ଆମେ ଫାଇନ୍ କରିବ।
ଯଦି ଦେଖିବେ ସାର୍, ଯଦି ବିଗତ ଦିନରେ ମଧ୍ୟ ଲୋକମାନେ ଟିକେ ମାସ୍କ ପିନ୍ଧୁନଥିଲେ, ଆମେ ଦେଖିବାକୁ ପାଉଛୁ ଆପଣ ମଧ୍ୟ ଏନଫୋର୍ସମେଣ୍ଟ ବହୁତ ଜୋରଦାର କରିଥିଲେ, ତ ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନିଆଯିବ ରାଉରକେଲା ପୋଲିସ ପକ୍ଷରୁ? କିନ୍ତୁ ବହୁତ ଦିନ ହେଇଗଲା, ଆମେ ପ୍ରାୟ 10ରୁ ଅଧିକ ଦିନ ହେଲାଣି ଲୋକଙ୍କୁ ବୁଝେଇଛନ୍ତି।
ନାଇଁ, ଆଉ ଲୋକମାନେ ଏମିତି ନାହିଁ, ସହଯୋଗ କରୁଛନ୍ତି, ଆମେ ଫାଇନ୍ ବି ତାଙ୍କୁ କରୁଛନ୍ତି। ଲେକିନ୍ ଯେଉଁ ନା କରିବେ ତାଙ୍କ ପାଇଁ ଯେଉଁ ଆମେ ଆଇନ ଅନୁସାରେ ଅଛି ଫାଇନ୍ କାଟିପାରିବ। ଯଦି ତାପରେ ବି ସେମାନେ ନା ମାନିବ ତ ଆମେ କ୍ରିମିନାଲ କେସ୍ ବି କରିପାରିବ, କିଛି ଇସ୍ୟୁ ବଡ଼ ନାହିଁ। ଲେକିନ୍ ଏବେ ଦେଖିଲେ କି ଯେଉଁଠି ସଂଖ୍ୟା ବଢ଼ିଯାଇଛି, ଲୋକ ସଚେତନ ହେଇଯାଇଛି, ଲୋକ ସହଯୋଗ କରୁଛନ୍ତି। ପରିବା ମାର୍କେଟର ବି ଯେମିତି ଫାଷ୍ଟଫୁଡ଼ ସବୁ ଷ୍ଟଲ୍ ଅଛି, ଆମେ ସେଗ୍ରିଗେସନ୍ କରିଦେଇଛୁ, ଆପଣ ଦେଖନ୍ତୁ ରିଙ୍ଗ ରୋଡ଼ ହିସାବରେ। और ୱିକଡାଉନ୍ ଯେଉଁ ୱିକେଣ୍ଡ ଲକଡାଉନ୍ ଅଛି, ସେ ଲୋକମାନେ ଆମେ ବୁଲିକି ଆସିଲୁ, ଲୋକମାନେ ସହଯୋଗ କରୁଛନ୍ତି। ଡିପେଣ୍ଡ କରୁଛି ଆମେ ଇନଫୋର୍ସମେଣ୍ଟ और ଲୋକ ଆମେ ଦୁଇଟା ଜିନିଷ ସମାନ ହେଇଗଲା ହେଇଯିବ। ଇନଫୋର୍ସମେଣ୍ଟ ବି କଡ଼ା ହେବ ଆଉ ଲୋକମାନେ ସହଯୋଗ କରିବେ, ତାପରେ ଯେଉଁ ଆମେ କାର୍ଯ୍ୟ ସକ୍ସେସଫୁଲ୍ ହେବ।
ଆଜି ଆପଣ ଆମେ ଦେଖୁଥିଲୁ ସକାଳ 5:30ରୁ ଯେଉଁ ଅଫିସରମାନଙ୍କୁ ଡାକିଥିଲେ, ତାଙ୍କୁ ମଧ୍ୟ ବୁଝାଉଥିଲେ ଯେ ଲୋକମାନଙ୍କୁ ଯେମିତି ଆମେ ମିସବିହେଭ୍ କରିବାନି, ପୋଲିସ ଯେମିତି ଲୋକଙ୍କୁ ବୁଝେଇବ, ସହଯୋଗ କରିବ।
ନାଇଁ, ପୁଲିସ ମିସବିହେଭ୍ କରିବାକୁ ଚାହୁଁନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଇନଷ୍ଟ୍ରକ୍ସନ୍, ଆମେ ସମସ୍ତେ SP, IIC, additional SP, DSP ସମସ୍ତେ ସିନିୟର ଅଫିସର ମାନଙ୍କୁ ବୁଝାଇଛି। ଫୋର୍ସର ଜେନେରାଲ ବ୍ରିଫିଂ ବି ହେଇଛନ୍ତି। କେବେ କେବେ କ'ଣ ହେଉଛି, ଲୋକମାନେ ନା ମାନୁଛୁ, ଫୋର୍ସ ଉପରେ ପ୍ରେସର ଆସିଯାଉଛି। ତାପରେ ବି ଫୋର୍ସକୁ କୁହାଯାଇଛି କି ସେ କେଉଁ କଣ୍ଡିସନରେ ବି ବରଦାସ୍ତ କରାଯିବ ନାହିଁ। ଫୋର୍ସ ବୁଝି ଯାଇଛନ୍ତି, ନର୍ମାଲି ଏମିତି ଇନସିଡେଣ୍ଟ ହେବ ନାହିଁ।
ଯଦି ଦେଖିବେ ଶନିବାର ଏବଂ ରବିବାର 48 ଆୱାର୍ସ ରହିଲା, ତାପରେ ସୋମବାରରୁ ମଧ୍ୟ ଆମେ ପୁଣି ସନ୍ଧ୍ୟା 6ଟାରୁ ପୁଣି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି।
ହଁ, जो ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛନ୍ତି ସେଟା ମଣ୍ଡେରୁ ଆମେ ଓର ଇନଫୋର୍ସମେଣ୍ଟ କରିବାକୁ ପଡ଼ିବ, କ୍योंकि ସେକେଣ୍ଡ ହାଫ୍ରେ ଲୋକମାନେ ବାହାରିବାର ଚେଷ୍ଟା କରୁଛି। ତ ଫାର୍ଷ୍ଟ ହାଫ୍ରେ ସେମାନେ ନିଜେ ସପିଂ ଯେଉଁ ବି ତାଙ୍କ ଜରୁରତ ଜିନିଷ ଅଛି ସେ କିଣିବ, ତାପରେ ଆଫ୍ଟରନୁନ୍କୁ ଲୋକମାନେ ରେଷ୍ଟ କରୁଛନ୍ତି, ତାପରେ ସେ 6ଟା ବେଳେ ବାହାରିବ, ସେ ସମୟ ଜରୁର ପ୍ରେସର ରହିବ, ଆମେ ଇନଫୋର୍ସମେଣ୍ଟ କରିବ, କିଛି ଇସ୍ୟୁ ନାହିଁ। ଅଲରେଡ଼ି ମାନେ ଇନଫୋର୍ସମେଣ୍ଟ ପାଇଁ ହେଉଛି କି ଯେଉଁଟା ଆମେ ଡିଭାଇଡ଼ କରିଦେଇଛୁ ସେଇଟା ଭଲ ଇନଫୋର୍ସମେଣ୍ଟ ହେବ। ଟିମ୍ ଦିଆଯାଇଛି, ଏରିଆ ଡିଭାଇଡ଼ ହେଇଯାଇଛି, ଅଫିସର ମାନେ ଡିପ୍ଲୟ ହେଇଯାଇଛି, ଅଫିସର ନିଜେ ବି ଇଚ୍ଛୁକ ସେ ଲୋକଙ୍କ ସେବା ପାଇଁ ଅଛି। ଆଗରୁ ବି ଯେମିତି କୋଭିଡ଼ ଫାର୍ଷ୍ଟ ସମୟରେ ପୁଲିସ ଭଲ କାମ କରିଥିଲେ, ସେମିତି ଲୋକର ଇଚ୍ଛା ଅଛି ଭଲ କାମ କରିବା ପାଇଁ, ଖାଲି ଲୋକଟା ସହଯୋଗ କରିବା କଥା, ତାପରେ ପୁଲିସ ଭଲ ଇନଫୋର୍ସମେଣ୍ଟ କରିବେ। Thank you.
ଆପଣ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଉରକେଲା ପୋଲିସ ପକ୍ଷରୁ ଲୋକଙ୍କୁ, ଜନସାଧାରଣଙ୍କୁ ବୁଝାଯିବ। ପୋଲିସର ଅର୍ଥ ୟା ନୁହେଁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଫାଇନ୍ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଯେହେତୁ କରୋନା ମହାମାରୀ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପିଛି ଏବଂ ଏକ ନମ୍ବରରେ ରହୁଛି, ତେଣୁ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଏବଂ ରାଜ୍ୟ ସରକାର ବାଧ୍ୟ ହୋଇ ୱିକେଣ୍ଡ ସଟ୍ଡାଉନ୍ର ମଧ୍ୟ ଆରମ୍ଭ କରିଛନ୍ତି। ଆଜିଠୁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ରାଉରକେଲା ସହରରେ ସକାଳ 6ଟାରୁ ହିଁ ଆରମ୍ଭ ହୋଇସାରିଛି ୱିକେଣ୍ଡ ସଟ୍ଡାଉନ୍। ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଏସେନ୍ସିଆଲ ସର୍ଭିସ୍ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ଛାଡ଼ି ବାକି ସବୁ କିଛି ବନ୍ଦ କରାଯାଇଛି। ପୋଲିସର ପାଖାପାଖି 30ଟି ମାନେ ବିଭକ୍ତ କରାଯାଇଛି ପୋଲିସ, ରାଉରକେଲା ପୋଲିସକୁ। ସେମାନେ ବିଭିନ୍ନ ଛକରେ, ବିଭିନ୍ନ ଦୋକାନ ବଜାର, ଗଳିକନ୍ଦିରେ ସବୁଠି କଡ଼ା ପହରା ଦେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ। ଓଟିଭି।